ଏ ଦିନ ବିକାଶ। ଏ ଚରିଆ କୁଳିଆ ମନ, ଏ ଚରିଆ କୁଳିଆ ମନ, ମତେ ଲଗେଇ ଦେ ଚରିଆ କୁଳିଆ ମନ, କୋଳେ ମତେ ଲଗେଇ ଦେ ଚରିଆ କୁଳିଆ ମନ। କୋଳେ ମତେ ଲଗେଇ ଦେ ଚରିଆ କୁଳିଆ ମନ।
ଏସ ଭଙ୍ଗାର ବେପାର ହୋଇବା ପରାରେ ମନ ଭମରା। ଆଉ ଯମୁନା ଜଳରେ ଲଗାଏ ପରାରେ ମନ ଭମରା। ଆଉ ତୁମେ ତ ତରାଇ, ମୁଁ ତ ତରାଇ, ଏକା ସଙ୍ଗେ ପାର କରୁଛନ୍ତି ରହି। ମାଣିକ ପସରା ନାମଟି ପରାରେ ମନ ଭମରା। ଆସ ଭଙ୍ଗାର ବେପାର ହୋଇବା ପରାରେ ମନ ଭମରା। ରେ ବାହାର ହଇବରତ ବିନା। ଏ ଧରିଲା ବାହୁଲା ଲୋ ବାପା ମୋର ଆଜି ଆସିନାହାନ୍ତି ଲୋ। ପୁଅ ତା ଗଜା ଭେଣ୍ଡିଆ ଲୋ ଆଜ ଆଣିଛି ନାମ। ପାଣି ଖସୁଅଛି ଗବ ଗବ ଲୋ ଆଜ ଆଣିଛି ନାମ।
ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ବାସିନୀ, ତୋର ଚରଣାରବିନ୍ଦରେ ଭକ୍ତି ପୂତକ ଦଣ୍ଡବତ ଜଣାଇ ଘାଟର ଘାଟି ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଘାଟର ଘାଟି ଆଗମନ କରୁଛି।
ଏ ମାଲୋ ମୋର ଦୁଃଖ ହାରିଣୀ ମା, ଏ ମାଲୋ ଏ ମୋର ସୁଖ ହାରିଣୀ ମା, ଏ ମାଲୋ ମୋର ଦୁଃଖ ହାରିଣୀ ମା, ମାଲୋ ମୋର ସୁଖ ହାରିଣୀ ମା, ଢିଲା କିଲୋ ଦେଖ ମୁଙ୍ଗିରିଆ ପିଲା।
ରେ ବାବୁ, ସହଜରେ ରବିଙ୍କର କିରଣ ଭୂପୃଷ୍ଠରେ ପଡ଼ିନାହିଁ। ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ ଝରା ପୁଅ ବୋଲି ଡାକ ଦେଉଛନ୍ତି? ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି। ଦେଖି ପଚାରିବା।
କିଲୋ ମାରି ହେରିକି ଫିତା କେ ଡାକ ମତେ ମଉସା, କେ ଡାକ ମତେ ପିଉସା। ମାରି ହେରିକି ଫିତା କେ ଡାକ ମତେ ମଉସା, କେ ଡାକ ମତେ ପିଉସା। କିଲୋ ନୁହଁ ତୁମ ବାପା ଜଇଁ, ଘାଟିଆ ପିଲା କିଲୋ ଦେଖ ମୁଙ୍ଗିରି। ଶୁଣ ହେ ବିଜ୍ଞ ପଣ୍ଡିତ, ନବ କେଳିର ସଜିତ, ନବ କେଳିର ସଜିତ। ଆଉ ଦୟା କଲେ ସବୁ ହେବ, ଘାଟିଆ ପିଲା କିଲୋ ଦେଖ ମୁଙ୍ଗିରିଆ। ବନିଶିରୁ ମାଛ ନେଇ ଗଲା କଣ୍ଟା ଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇ ଗଲା କଣ୍ଟା ଲୋ, କିଏ ଡାକ ହଲାଇ ଅଣ୍ଟା। ଆଲମ ଛାଇ ଚୁମୁରୁ ଡାକ ଦିଅ ପାହାନ୍ତାରୁ, ଆଲମ ଛାଇ ଚୁମୁରୁ ଡାକ ଦିଅ ପାହାନ୍ତାରୁ। କଣା ପୋଡ଼ା କପାଳଟା ମୋର ଫୋଟା ଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇ ଗଲା କଣ୍ଟା ଲୋ, କିଲୋ କିଏ ଡାକ ହଲାଇ ଅଣ୍ଟା। କିଏ କେଉଁ ଆଡୁ ଆସି ଡାକୁଛଲ ପରା ଘାଟରେ ବସି, ତୁମେ କାହା ଷୋଡ଼ଶୀ? ଦୁଇ କୂଳ ଖାଇ ବଢି ଆସେ ଦେଖ ଯମୁନା ବାସୀ।
ନବୀନା ବୟସୀ ବାଳକ ଆମ୍ଭେ ଗପରେ ଜନ୍ମିବା ଧନ୍ୟ। ଗଲୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ଏ ବଉଳା, ସମାଜକୁ ଶିଖି କିଛି ନୀତି ଶିକ୍ଷା ଦେବାକୁ ପଡିବ।
ସତରେ ବଉଳ?
କେମିତି ଜାଣିଛ?
କେମିତି?
ନବୀନା ବୟସୀ ବାଳକ ଆମ୍ଭେ ଗପରେ ଜନ୍ମିବା ଧନ୍ୟ। କରୁ ଦେହେ ଦେବା ଦେବୀ ଗୋ, ନୀତି କରୁ ଗୋ ମାତା ପାଳନ। ଘରେ ଘରେ ପାଳ ସର୍ବେ ଗାଇ ଗାଇ ଗାଇ।
ନବୀନ ବୟସୀ ବାଳା ଗୋ, ବଢୁଛି ଯମୁନା ନୀର, ଆଉ ପେଲିବାକୁ ମାଡ଼େ ଡର ଗୋ, ଦେଖି ତମ ଘାଇ ସ୍ୱର। ଏ ତୁମେ ନବୀନ ବୟସୀ ବାଳା ଗୋ, ବଢୁଛି ଯମୁନା ନୀର, ପେଲିବାକୁ ମାଡ଼େ ଡର ଗୋ, ଘାଇ ତୁମ ଦେଶୀ ନେତ୍ର। ଆମେ ନିତି ବିକୁଅଛୁ ସାଙ୍ଗ, ଛଡ଼େଇ ଦେବ ତୁମର ରଙ୍ଗ। ଆମେ ନିତି ବିକୁଅଛୁ ସାଙ୍ଗ, ଛଡ଼େଇ ଦେବ ତୁମର ରଙ୍ଗ। ଏଇ ଯାଅ ଥର ଶେଷ ପିଢ଼ି ମୋର, ଏଇ ଯାଅ ତିନି ଥର ମୋର, ଭାଙ୍ଗିବ ଭାଇ ତମର। ତମେ ନବୀନ ବୟସୀ ବାଳା, ଯମୁନା ନୀର, ପେଲିବାକୁ ମାଡ଼େ ଡର ଗୋ, ମନା କରୁଛି ଧୀବର। ନବୀନ ବୟସୀ ବାଳା ଗୋ, କିଲୋ ବଢୁଛି ଯମୁନା ନୀର। ଏ ଯେବେ ଗୋପ ଯୁବତୀ ଗୋ, ଗୋପ ଯୁବତୀ ଗୋ, ଗୋପ ଯୁବତୀ ଗୋ, କୁହ ଭାରତୀ। ଯେବେ ଗୋପ ଯୁବତୀ ଗୋ, ଗୋପ ଯୁବତୀ ଗୋ, କୁହ ଭାରତୀ।
ଅସୁବିଧା ଆଲବମ ଆଧୁନିକ ନାହିଁ, ଅସୁବିଧା।
ଅସୁବିଧା କଥା।
ଯେବେ ଗପ ଗଇ ଶୁଣ ବିନୟୀ, ମନରେ ଅଛି ବିକଳ୍ପ। ରାମ ଚାରି ପରା କୃଷ୍ଣ ଚାରି ପରା, ଆଠରେ ରଖିଲେ ହରି 16 ନାମ। 32 ଅକ୍ଷରେ ମର୍ମ ହେ ଚୈତନ୍ୟ। କେଉଁ ଭାବେ ସେ ତ କରିଲେ ମିଶାଣ, କରିଲେ କି ସେ ଫେଡ଼ାଣ? 16 ଅକ୍ଷର 32 ନାମକୁ ସଂସାର ଦେଲେ ପ୍ରମାଣ। ଗପ ଗଇ ସୂତ୍ରଟି ଦିଅ ବତାଇ ବୋଲଇ ତରାଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲେ ବଉଳ, କଳିଯୁଗର ମହାମନ୍ତ୍ର ଅଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ବଉଳ, ସେ କହିଲେ ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି, ତେଣୁକରି କେମିତି 32 ନାମ ହେଲା? ଏଇ ବଉଳ, ଧୀବର ପୋକ କଥାକୁ ସମାଧାନ କରିବାକୁ ପଡିବ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ, କୃଷ୍ଣ ହେଉଛନ୍ତି କିଏ ନା ଯେହେତୁ ଆମର କୃଷ୍ଣ ନିଜେ ମର୍ଯ୍ୟାଦା ପୁରୁଷ, ରାମଚନ୍ଦ୍ର ହେଉଛନ୍ତି ରାମ, ରାମ କୃଷ୍ଣ ହରେ ରେ ରାଇଲା କିଏ ନା ରାଧା ଏବଂ କୃଷ୍ଣ, ରାମ ହରେ ରାମ ହରେ, କିନ୍ତୁ ମଝିରେ ସୀତା ଆସିବ, ଏଠି ମଝିରେ ରାଧା ଆସିବ, କିନ୍ତୁ ମିଶିକରି ହେଲା 32 ଅକ୍ଷର। ଆଉ ଶୁଣ ଗଣୌରୀ ମନ ସ୍ଥିର କରି, ହରେ କୃଷ୍ଣ ହରେ ରାମ ରେ, ହରେ କୃଷ୍ଣ ହରେ ରାମ, ହରେ ପରା ପରା ରାଧା ଯେ ଉତ୍ପତ୍ତି, ହରେ ପରା ପରା ରାଧା ଯେ ଉତ୍ପତ୍ତି, କୃଷ୍ଣ ଯେ ମିଶାଣ କରିଗ ଶୁଣ ଘାଟ ତରାଇ। ରେ ସୀତା ଯେ ବୋଲି ବୋଲାଇ ରେ ଶୁଣ ରାମକୁ କହି।
ଆଜ୍ଞା, ମୋ କହିବା କଥା ହେଉଛି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଯୋଉ ଅଛି ଆମର ମହାମନ୍ତ୍ର, ତେଣୁକରି ମଝିରେ ରହିବେ କିଏ? ରାଧା ଏବଂ ମଝିରେ ରହିବେ ସୀତା। ତେଣୁକରି କୃଷ୍ଣ ଏବଂ ରାମ ମିଶିକରି ଆଜ୍ଞା 32 ଅକ୍ଷର ହୋଇବ।
ହରେ ମଝିରେ
ଟିକେ କହିବା ପାଇଁ ଆମକୁ ଟିକେ ଶ୍ରୋତା ମୋର ଲକ୍ଷ୍ୟ କରିବେ, ରାମଚାରୀ କୃଷ୍ଣଚାରୀ ଆଠରେ ରଖିଲେ ହରି। ଶ୍ରୀ ଚୈତନ୍ୟ ଦେବ ଏମିତି କି ମିଶାଣ ଫେଡ଼ାଣ କଲେ ଯେ 16 ନାମ 32 ଅକ୍ଷର କଲେ। କହିବାର ଅର୍ଥ ଏଇଆ, ଯେମିତି ଆମର ମିଶାଣ ଫେଡ଼ାଣ କଲେ ଭାଜକ ଭାଗଶେଷ ଭାଗଫଳ ରୁହେ ନା, ଏତିକି ଭାଗଫଳ ଏତିକି ଭାଜକ ଏତିକି ହେଇଗଲା। ଏମିତି କେମିତି ମିଶାଣଟା କରିଦେଲେ ଯେ ସେ 16 ଅକ୍ଷର 32 ନାମ ହେଇଗଲା। ଏ ଆମର ଲକ୍ଷ୍ୟ ଥିଲା। ରାମଚାରୀ କୃଷ୍ଣଚାରୀ ଆଠରେ ରଖିଲେ ହରି, 16 ନାମ 32 ଅକ୍ଷର। କେମିତି ମିଶାଣ ଫେଡ଼ାଣ ଶ୍ରୀ ଚୈତନ୍ୟ ଦେବ କଲେ ଯେ 16 ନାମ 32 ଅକ୍ଷର, ତାର ସୂତ୍ରଟା ଟିକେ ମତେ ବତେଇ ଦେଲେ ମୁଁ କରି କରା ଦେବି। ଆଉ
କହୁଛି, ମୁଁ କହୁଛି କି ଚାହାତା ବହତା କହତା ତିନି ଦ୍ୱାରେ ରଖ ଚେତା। ଚାହାନ୍ତାର ଯେ ବେଣୁ ଧରେ କହତା କାତ କଦମ୍ବରେ।
ଚାହାନ୍ତା ବହନ୍ତା କହନ୍ତା ଏତିନି ଦ୍ୱାରେ ରଖ ଚେତା। ଚାହାନ୍ତାରେ ଯେ ବେଣୁ ଧରେ, କହତା କାଣ୍ଡ କୋଦଣ୍ଡରେ। ଆଜ୍ଞା, ଚାହାନ୍ତା କହିଲେ ଆଖିରେ କିଏ ରହିଲେ ନା ବେଣୁ ପାଣି। କହନ୍ତାରେ ଯେ ଚାହାନ୍ତା ବେଣୁପାଣି, କହନ୍ତାର କୋଦଣ୍ଡରେ ଆଜ୍ଞା ନାସା ରହିଲେ କି ରାମଚନ୍ଦ୍ର। ତେଣୁକରି ଏଇଭଳି ଭାବରେ ଆମର ଶରୀର ତତ୍ତ୍ୱରେ ବି ମଧ୍ୟ ରାମଙ୍କର ଆଜ୍ଞା ଏଇଭଳି ଭାବରେ ହରେ ନାମ 32 ଅକ୍ଷରଟାକୁ ପ୍ରକାଶିତ କରିଛନ୍ତି।
କହିବା ବାବୁରେ, ଚାହାନ୍ତା କହନ୍ତା ବହନ୍ତା, ଯାର ପୁଣି ଆଖି ନାହିଁ ସେ ପୁଣି ଚାହୁଁଛି କି ନାହିଁ? ହେଲେ କଣ ଦୁନିଆକୁ ଦେଖିପାରୁଛି କିରେ? ଆଜନ୍ମରୁ ଅନ୍ଧ, ଜାତି ମୋର କନ୍ଧ, ନାମ ତାର ଭୀମ ଭୋଇ। ଜଗତ ନିମନ୍ତେ ତିଥି ଗ୍ରନ୍ଥ ଲେଖିଗଲେ ପରା ସେହି। ବାବୁରେ, ଖନା ବଚନ ଜାଣିଛୁ? ଜିଭ ତାର କାଟି ଦିଆଗଲା, ଖନା ସେ ତ କହିପାରେ ନାହିଁ। କିଲୋ ଶୁଣ ଗପ ଗଇ ତୁମେ ମନ ଦେଇ, ଖନା ବଚନର ବାଣୀ, ଜିଭା ସବୁ ତାର କାଟି ଦେବାରୁ ନ କହି ପାରନ୍ତା ବାଣୀ କେଉଁ ଭାବ। ଦ୍ୱାଦଶ ରନ୍ଧ୍ର ବହିବ ସେଇ ଭାବ। କହିବାର ଅର୍ଥ, ଯାର ଆଖି ନାହିଁ ସେ ଚାହାନ୍ତା କେମିତି? ନିଶ୍ୱାସ ତ ସର୍ବ ଘଟରେ ବିଦ୍ୟମାନ, ସଦା ସର୍ବଦା ଯାଉଛି ବାର ଆସୁଛି ବାର। କାହିଁକି ନା ଏଇ 49 ପବନ ଯଦି ଅତି ବଢି ପୁଣି କୁହନ୍ତି ଶରୀର ଭିତରେ 49 ପବନ ବହୁଛି। ଆରେ ତ୍ରିନବ ଏକାଦଶୀ ଦିନ ମସ୍ତୁରେ କାହାରି ବଚନ। ସକଳ ଘଟରେ 49 ପବନ ବହୁଛି। ଯେଉଁଦିନ 50 ହେବ, ଏ ଘଟ ଛାଡି ଅନ୍ୟ ଘଟକୁ ଯିବ। ଆଜ୍ଞା, ଯିଏ ପୁଣି କଥା କହିପାରେନି ସେ କେମିତି କଣ କରିବ ତାହେଲେ?
ଏ ବଉଳା, ତ୍ରିନାଥ ବହିରୁ ମନେ ମୋର ପଦଟିଏ ମନେ ପଡିଯାଉଛି। ଅନ୍ଧ କହୁଛି ଆରେ ଛୋଟା ଭାଇ। ଏ ବଉଳା କହିଲେ ଅନ୍ଧ କଣ ଏ ଜଗତକୁ ଦେଖିପାରିବ? ତେଣୁକରି ସେ ଦେଖିଥିଲା କେମିତି ନା ତ୍ରିନାଥ ବହି ଆମର ପ୍ରମାଣ କରେ, ଛୋଟିଆ ବହିଟିଏ। ଏ ବଉଳା, କେମିତି କହିଲା?
କେମିତି?
ଅନ୍ଧ କାନ୍ଧରେ ଛୋଟା ବସିଲା, ସେ ଛୋଟା ବାଟ କଢେଇଲା। ଏ ଅନ୍ଧ ବାଟ କଢେଇଲା, ଛୋଟା କାନ୍ଧରେ ବସିଲା। ତେଣୁକରି ଶ୍ରୀକ୍ଷେତ୍ର ଦର୍ଶନ କରିଥିଲା। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଆଲୋ ବଉଳା, ଅନ୍ଧ କହିଲା ମୁଁ କେମିତି ବାଟ ଦେଖିବି, ଛୋଟା କହିଲା ମୁଇଁ ବାଟ ଦେଖାଇବି। ଅନ୍ଧ କାନ୍ଧରେ ଛୋଟା ବସିଲା, ପୁରୀ ଜଗନ୍ନାଥ ଦର୍ଶନ କଲା, ସେ ମୁକ୍ତି ଲାଭ କଲିଗଲା। ଏ ବଉଳ, ସେ କହିଲେ ଯେ ଅନ୍ଧ କଣ ସେ କେବେ ଦେଖିପାରିବ ଦୁନିଆକୁ? କିନ୍ତୁ ଅନ୍ଧ ଦେଖିଥିଲା, ଅନ୍ଧ ଦେଖିଥିଲା, ଦର୍ଶନ କରିଥିଲା, ସେ ମୁକ୍ତି ଲାଭ ବି ମଧ୍ୟ କରିଥିଲା। ଏ ବଉଳ, ଧୀବର ପୁଅ କଣ କହିଲେ? କହିଲା ଯେ ପାଟି ଜିଭ ଛିଡି ଯାଏ ସେ କଣ କଥା କହିପାରୁଛି? କରି କରାଉ ଥାଇ ମୁହିଁ ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏ ବଉଳ, ମୋହରି ହାତରେ ସବୁ କରି କର ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ପରା ଲେଖିଛନ୍ତି। ଆଉ ଶୁଣ ଗଣାଉରି ମନ ସ୍ଥିର କରି, ଯାହାର ଯେଉଁ ଭାବ ଦେଖି ନାମ ସେ ଦିଅନ୍ତି ସଳଖି। ଆଉ ଏହି ପରି ଭାବ ପାର କରିଦେଲେ, ଏହି ପରି ଭାବ।
ବସିଲା, ବାଟ କଢ଼େଇଲା, ସେ ଜଣକ ଜଣଙ୍କର ସାହାଯ୍ୟ ନେଲେ। ସେମିତି ମନେ ପଡେ ଶ୍ରବଣ କୁମାର। ଶ୍ରବଣ ବାରତା ଶୁଣଲ ସଖୀ ଦେଇ ମନ, ହୋଇ କାନ୍ଦେ ବୁଲନ୍ତି ପରା କରି ଭ୍ରମଣ। ଦଶରଥ ବାଣେ ମରିଲା ପରା ସେହି ରାଜନ, ଅନ୍ଧ ଅନ୍ଧୁଣୀର ଦେଖିଣ ପ୍ରାଣ ହାରେ ତାରିଣ। ଧୃତରାଷ୍ଟ୍ର କଥା ମନର ଧ୍ୟାନ, ଆଜନ୍ମରୁ ପରା ସେ ଅନ୍ଧ, ଦେଖି ପାରୁଥିଲେ ସମଗ୍ର ଦେଶକୁ, କହିବ ମତେ ବହନ ଗୋପ ଗଇ। ବୃତ୍ତେ ସୁତଳ ବୁଦ୍ଧି ନେଇ ଗୋପ ଗଇ।
ଆଲେ ବଉଳ, ଧୀବର ପୁଅ କହିଲେ ଯେ ଯିଏ ଅନ୍ଧ ହୋଇଥାଏ ସେ କେବେ ବାଟ ଦେଖି ଯାଇପାରେ ନାହିଁ। ଆଜ୍ଞା, ମୁଁ ଟିକେ କହୁଛି ଯେ ଆମର ସତ୍ୟବାନ ପୁରାଣକୁ ଟିକେ ଲକ୍ଷ୍ୟ କରିବାକୁ ହେଲେ ଆଜ୍ଞା, ସାବିତ୍ରୀଙ୍କ ପିତା କଣ ହେଲେ? ଅନ୍ଧ। ଅନ୍ଧ ଥିଲେ କି ନାହିଁ? ତେଣୁକରି ସତୀତ୍ୱ ବଳରେ, ସାବିତ୍ରୀ ସତୀତ୍ୱ ବଳରେ ଆଜ୍ଞା ତାଙ୍କ ପିତାଙ୍କ ଚକ୍ଷୁ ଫିଟି ପାଇଥିଲା। ଆଉ ଶୁଣ ନାଉରି, ସେହିପରି ଭାବେ ସତୀଙ୍କର ଆଜ୍ଞା ପାଇ ଗୋ, ସତୀ ତୋର ଆଜ୍ଞା ପାଇ ନିଧନୀକୁ ପରାଧନ ମିଳିଥିଲା, ଅନ୍ଧକୁ ଯେ ପରା ଚକ୍ଷୁ ମିଳିଥିଲା। ଏହିପରି ଭାବେ ତୁହିରେ ଚକ୍ଷୁ ତୋର ଫିଟାଇ ଆଣି ନାବକୁ ଆଣିବୁ ବାହିରେ ଶୁଣ ଘାଟ ତରାଇ। ଏ ବଉଳ, ସାରଙ୍କର ନିର୍ଦ୍ଦେଶ ହେଲା କଳି କଳି କରିବା ବଉଳ। ଗୌଡ଼ୁଣୀ ଆସେ, ଗୌଡ଼ୁଣୀ ଅନୁପ୍ରାସରେ କଳି ପଦିଏ ଗାଇବା, ଲୋକ ଶୁଖିବେ କଣ? ଏ ଆଉ ଗୋପୀ ଗୋପ ହୋଇ ଏ ବଉଳ ଗୌଡ଼ୁଣୀ ଅନୁପ୍ରାସ ହେବ କେମିତି ଜାଣିଛ? ଗଧଳ ଶୁଆ ଘାଟର ଘାଟିଆରେ କଂସାର ବେଟିଆ ଗତିବିଧି
କୁମୁଣ୍ଡା ସଖୀ।
ଗଜ ମୂର୍ଖ ବୁଢା ଖାଉ ଛୁଆଡ଼ାରେ ବାଜିବ ଚାପୁଡ଼ା, ଗରଜୁଛୁ ପାଣି ବେଙ୍ଗ ଗାଲ ଦେବ ଦାଗ ଗୋଳା ଢୋକା ଦେବୁ ବେଗ।
ମୁନ୍ଦେ ଯାଉ ଉର୍ମିରେ ଜୀବନ ଯାଉ।
ବଡ଼ି ବଡ଼ି କଥା କହୁଛ ତୁମ ପିଆଜ ଭେଣ୍ଡି। ଫଟାଇଲ ଲଙ୍କା ଦଳି ବିଲ ସାରି ହେବ ଦରାଣ୍ଡି।
ଡଙ୍ଗା ପଥେ ଥାଇ କହୁଛୁ ବଢ଼ାଇରେ ଘାଟେ ଦେବୁ ଥୋଇ ଡଙ୍କ ବଳିଆ ଜାନର। ଉଠିଗଲେ ହାଟ ଛାଡ଼ିବ ତ ଶୀତରେ, ଛାଡ଼ିବ ତ ଶୀତ। ଉଦଣ୍ଡ କି ପାଇଁ ହେଉ ଆରେ ଉଲା କାଉ ଏ ଡଙ୍ଗା ପଥରେ କୁମ୍ଭୀର ଖାଉ।
ମୁଁ ଟୋକା ନାବିକ ଦାବି କଲ ହାତେ, ମୁଁ ଟୋକା ନାବିକ ଦାବି କଲ ହାତେ ହାତ ବାଡ଼ି। ନେବି ଗୃହକୁ ଭିଡ଼ି। ଫଟାଇଲ ଲଙ୍କା ଦଳି ବିଲ ସାରି ହେବୁ ଦରାଣ୍ଡି।
ହଉ, ରାଧା ରାଧା ଖାଲି ସମସ୍ତେ ବସି ପଡ, ରାଧା ଠିଆ ହେଇ। ଆଚ୍ଛା ରାଧା କୁହ, ଆମର କୁମୁଣ୍ଡା ରାଧା, ତମେ ପ୍ରେମ କରିଛ କି ନାହିଁ କାହାକୁ?